କୁ ପୁରା ଖାଇଦେଲେଣି ବବି ଦାସ। ପୂର୍ବରୁ ବବିଙ୍କ ନାମ କହିଲେ ସାରା ଯାଜପୁର ଗର୍ବ କରୁଥିଲା, ହେଲେ ଏବେ ସମୟ ପୁରା ବଦଳିଗଲାଣି। ଯୁବକମାନେ ବବିଙ୍କ ନାମ ଶୁଣିବା ମାତ୍ରେ ଗାଳି ଦେବା ଆରମ୍ଭ କଲେଣି। ପୂର୍ବରୁ ଯାଜପୁରବାସୀ ବବିଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଧରି ନେଇଥିଲେ, ହେଲେ ଯେବେଠୁ ବବି ପାଣ୍ଡିଆନଙ୍କ ବୋଲକରା ସାଜିଲେଣି, ସେବେଠୁ କୁଆଡେ ଯାଜପୁରର ଯୁବପିଢି ବବିଙ୍କ ଉପରେ ରାଗି ପାଚି ଲାଲ ହୋଇଗଲେଣି। କେହି କେହି କହିଲେଣି, ବବି ଯାଜପୁର ଜିଲ୍ଲା ତଥା ବର୍ଷିୟାନ ରାଜନେତା ଅଶୋକ ଦାସଙ୍କ ସ୍ୱାଭିମାନକୁ ପୁରା ପୋଡ଼ି ଖାଇଦେଲେଣି। ଦିନଥିଲା ରାଜ୍ୟରେ କେବଳ ବବିଙ୍କର ରାଜ ଚାଲୁଥିଲା। କୁହାଯାଉଥିଲା କି ଅଶୋକ ନନ୍ଦନ ବବି ରାଜନୈତିକ କ୍ଷେତ୍ରରେ କେବେ କେଉଁଠାରେ ମୁଣ୍ଡ ନୁଆଇବେ ନାହିଁ। ହେଲେ ଏହି କଥାକୁ ବବି ଭୁଲ ପ୍ରମାଣିତ କରିଛନ୍ତି। ପାଣ୍ଡିଆନଙ୍କ ବୋଲକରା ସାଜି ନିଜର ଲକ୍ଷ ଲକ୍ଷ ସମର୍ଥକଙ୍କର ମନୋବଳକୁ ଭାଙ୍ଗି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ରାଜନୀତିରେ ବବିଙ୍କର ଯେମିତି ଦବଦବା ଅଛି, ଠିକ୍ ସେମିତି ଯାଜପୁର ଜିଲ୍ଲାରେ ମଧ୍ୟ ଅଛି। ଅନେକ ସମୟରେ ଚର୍ଚ୍ଚା ହୁଏ, ବବି ବିଜେଡି ଛାଡ଼ିଲେ ଓଡ଼ିଶାର ଅନେକ ଜିଲ୍ଲାରେ ଖାତା ଖୋଲିପାରିବନି ଶାସକ ଦଳ। ଖାଲି ସେତିକି ନୁହେଁ, ବବିଙ୍କୁ ବାଦ୍ ଦେଇ ବିଜେଡି ଯାଜପୁରର ୭ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିପାରିବନି ବୋଲି ଆଲୋଚନା ହୁଏ। ରାଜ୍ୟ ରାଜନୀତିରେ ଯାଜପୁର ବିଧାୟକ ବବି ଦାସଙ୍କ ସ୍ୱତନ୍ତ୍ର ଏକ କ୍ରେଜ୍ ରହିଛି। ସେଥିପାଇଁ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବବିଙ୍କ ଉପରେ ଅସୀମ ବିଶ୍ୱାସ ରହିଥିଲା। ଆଉ ଏହି କାରଣରୁ ରାଜ୍ୟର ଭାର ବବିଙ୍କ ଉପରେ ନ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ଦିନଥିଲା ରାଜ୍ୟର ସବୁଠାରୁ ପାୱାରଫୁଲ ନେତା ଥିଲେ ପ୍ରଣବ ପ୍ରକାଶ ଦାସ। ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀରେ ବବିଙ୍କ ନାରା କମ୍ପି ଉଠୁଥିଲା। ତାଙ୍କୁ ଦେଖା କରିବାକୁ ଶାସକ ଦଳର ଅନେକ ହେଭିୱେଟ୍ ନେତାଙ୍କର ଭିଡ଼ ବି ଲାଗୁଥିଲା। ହେଲେ ଭିକେ ପାଣ୍ଡିଆନ ଆସିବା ପରେ ସବୁ ଯେମିତି ଓଲଟପାଲଟ ହୋଇଗଲା। ଧୀରେ ଧୀରେ ବବିଙ୍କ ହାତରୁ ସବୁ ପାୱାର ଛଡ଼ାଇ ନେଲେ ପାଣ୍ଡିଆନ। ଏବେ କୁଆଡେ ଶାସକ ଦଳର ସବୁଠାରୁ ପାୱାରଫୁଲ ନେତା ହେଉଛନ୍ତି ପାଣ୍ଡିଆନ। ତାଙ୍କ ବିନା ଅନୁମତିରେ ଦଳରେ ପତ୍ରଟିଏ ବି ହଲିବନି। ଆଶ୍ଚର୍ଯ୍ୟର ବିଷୟ, ବବି କେମିତି ଏହାକୁ ସହୁଛନ୍ତି? ବବିଙ୍କୁ ଟିକେ ସୁଯୋଗ ମିଳିଲେ ସେ ପାଣ୍ଡିଆନଙ୍କ ଖେଳ ଖତମ କରିଦେବେ ବୋଲି ସମର୍ଥକମାନେ କହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ପାଣ୍ଡିଆନଙ୍କ ଉପରେ ପାଲଟା ପଦକ୍ଷେପ ନେଉଛନ୍ତି। Bureau report, Republic Odisha.